ତା ଛଡ଼ା ମୁଁ ତ କାହା ସାଙ୍ଗରେ ଅବତରଣ କରୁନି, ମୁଁ ତ ମୋ ୱାଇଫ ସାଙ୍ଗରେ ଅବତରଣ କରୁଛି। ସଞ୍ଜନା, ଏ ଦେଖ, ଢେଉ ଭିତରେ କେମିତି ନାଁ ଗୁଡାକ ଆଗକୁ ନାଚି ନାଚି ଯାଉଛନ୍ତି। ସେମିତି ଆମ ସଂସାର ସମୁଦ୍ର ଝଡ଼ଝଞ୍ଜା ଢେଉ ଭିତରେ ମୋ ଜୀବନ ନୌକା ଯାଉ ଯାଉ ହଠାତ୍ ମୁଁ ତୁମଠାରୁ ଅଲଗା ହୋଇଯାଏ।
ସେମିତି କୁହନି ବିରାଜ, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ମରିଯିବି।
ଆରେ ବାବା, ତୁମେ ପୁରା ଇମୋସନ ହେଇଯାଉଛ। ଆମେ କିନ୍ତୁ ସମୁଦ୍ର ଭିତରେ ରହିନେ, ତା କୂଳରେ ବସିଛେ। ଆଉ ମୁଁ ତୁମ ପାଖରେ, ତୁମେ ମୋ ପାଖରେ।
ବିରାଜ, ସବୁ କହିବ, ମୋ ଠାରୁ କେବେ ଅଲଗା ହେବା କଥା କହିବନି।
ତୁମେ କଣ ଭାବୁଛ, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବି? ହେଲେ ତୁମ ଭାଇ?
ମୋ ଭାଇ?
ହଁ, ତୁମ ଭାଇ। ତୁମ ଭାଇ କଣ ଆମ ବିବାହକୁ ସ୍ୱୀକୃତି ଦେବେ?
ନିଶ୍ଚୟ ଦେବେ, କାହିଁକି ଦେବେନି?
ମୋ ଭାଇ ଜଣେ କୋଟିପତି, ତାଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ।
ବିରାଜ, ଦରକାର ପଡ଼ିଲେ ମୁଁ ତମ ପାଇଁ ମୋ ଭାଇକୁ ଛାଡ଼ି ଦେଇପାରେ, ହେଲେ ତମକୁ ନୁହଁ।
ସତ କହୁଛ ସଞ୍ଜନା? କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି, ମୋ ଭଙ୍ଗା ପଞ୍ଜୁରୀ ଭିତରେ ମୁଁ ତୁମକୁ ସାଇତି ରଖିପାରିବି ତ?
ମାନେ?
ନୂଆଣିଆ ଚାଳ ଘର, ସେ ଘରକୁ ତୁମେ ଆପଣାର କରିପାରିବ ତ? ଆଉ ମୋ ବାଡ଼ିରୁ କୋଶିଳା ଶାଗ ଆଣି ମୋ ଗୋବର ଲିପା ଘର ଅଗଣାରେ ତମେ ପଖାଳ ଭାତ ଖାଇପାରିବ ତ?
ନିଶ୍ଚୟ ପାରିବି ବିରାଜ, ନିଶ୍ଚୟ ପାରିବି।
ସଞ୍ଜନା।
ବିରାଜ, ତମର ସେ ଗୋବର ଲିପା ଘର, ନୁଆଣିଆ ଚାଳ ଘରେ, ଜହ୍ନର ଚାନ୍ଦ ଆଉ ତାରାର ବିଛଣାରେ ତମ ମୋ ଛଡ଼ା ଆଉ କେହି ନଥିବ, ଥିବ ତମେ ଆଉ ମୁଁ।